ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, SBI requirement ଆସିଯାଇଛି, ପୁରା 60-70 ପୋଷ୍ଟ ବାହାରିଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ର ପୁରା ଡିଟେଲ୍ ଜାଣିବା, କେତେ ଏଜ୍ ଲିମିଟ୍ ରହିଛି, କେତେ କ୍ୱାଲିଫିକେସନ୍, ପୁରା ଡିଟେଲ୍ ଜାଣିବା। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି State Bank of India। Post name ରହିଲା pharmacist clerical post। Total post ବିଷୟରେ ଯଦି କଥା ହେବା, 60-70 ପୋଷ୍ଟ ଅଟେ। ଆପ୍ଲିକେସନ୍ ମୋଡ଼୍ ରହିଲା ଅନଲାଇନ୍, ଆପଣ ଏହାକୁ ଅନଲାଇନ୍ ହିଁ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଆପଣଙ୍କୁ UR, OBC ମାନଙ୍କୁ 750 ରହିବ, କିନ୍ତୁ SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ ନିଲ୍ ଅଟେ, 1 ଟଙ୍କା ମଧ୍ୟ ଲାଗିବ ନାହିଁ। ପେମେଣ୍ଟ ମୋଡ଼୍ ଦେଖନ୍ତୁ ଅନଲାଇନ୍, ଆପଣ ଏହାକୁ ଅନଲାଇନ୍ ହିଁ ପେମେଣ୍ଟ କରିବେ। ଦେଖନ୍ତୁ, କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ। ଏବେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ରିଟନ୍ ଟେଷ୍ଟ, ଆପଣଙ୍କୁ ଗୋଟିଏ ରିଟନ୍ ଟେଷ୍ଟ ଦେବାକୁ ପଡ଼ିବ, ତା ସହିତ ଗୋଟିଏ ଇଣ୍ଟରଭ୍ୟୁ ମଧ୍ୟ ଦେବାକୁ ପଡ଼ିବ। ସାଲେରୀ ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ସାଲେରୀ ରହିଛି, 17,900ରୁ 47,920 ପର୍ଯ୍ୟନ୍ତ। ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆ ରହିଲା। ଏବେ ଦେଖନ୍ତୁ, who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ଏଜ୍ କ୍ରାଇଟେରିଆ ଦେଖନ୍ତୁ, ବିଲୋ 30 ଇୟର୍ସ ରହିଲା, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏବେ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, candidate should have passed 12 pass with diploma in pharmacist from recognized university and institute। ଯଦି ଆପଣ +2 ପାସ୍ କରିଛନ୍ତି, ତା ସହିତ ଡିପ୍ଲୋମା କରିଛନ୍ତି, ସେତେବେଳେ ଆପଣ ଏହି ଜବ୍ ପାଇଁ ଏଲିଜିବୁଲ୍ ଅଟନ୍ତି। ଏବେ ଦେଖନ୍ତୁ ଷ୍ଟାର୍ଟିଂ ଡେଟ୍ କେବେ ରହିଛି। ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 13/4ରୁ, କିନ୍ତୁ ଲାଷ୍ଟ ଡେଟ୍ ରହିଛି 3/5/2021 ପର୍ଯ୍ୟନ୍ତ। ରିଟନ୍ ଏକ୍ଜାମ୍ର ଡେଟ୍ ମଧ୍ୟ ରହିଛି 23/5ରେ, ଆପଣଙ୍କୁ ଏହାର ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଆପ୍ଲାଏ ଅନଲାଇନ୍, ଯଦି ଆପଣ ଏହାକୁ ଡାଇରେକ୍ଟ ଅନଲାଇନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି କ୍ଲିକ୍ here ଉପରକୁ କ୍ଲିକ୍ କରି ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତା ସହିତ ଅଫିସିଆଲ୍ ନୋଟିଫିକେସନ୍କୁ ପଢ଼ିବା ପାଇଁ ଚାହୁଁଛନ୍ତି, ସେତେବେଳେ ଡାଉନଲୋଡ଼୍ ଉପରକୁ କ୍ଲିକ୍ କରି ଆପଣ ଏହାର ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ରିଡ୍ କରିପାରିବେ। ଏହା ହେଉଛି ଏହାର ଅଫିସିଆଲ୍ ୱେବସାଇଟ୍, ଏଠାକୁ ମଧ୍ୟ ଭିଜିଟ୍ କରି ଆପଣ ଏହି ଜବ୍ ବିଷୟରେ ଅଧିକ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି SBIର ଅଫିସିଆଲ୍ ନୋଟିଫିକେସନ୍। ଯଦି ଆପଣ ଏହି ଜବ୍କୁ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣ ଏହି ନୋଟିଫିକେସନ୍କୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଯାଇ ଜବ୍କୁ ଆପ୍ଲାଏ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆମର ଗୋଟିଏ ଛୋଟ ଇନଫର୍ମେସନ୍। ଯଦି ଆମର ଇନଫର୍ମେସନ୍ଟି ଆପଣଙ୍କୁ ଟିକିଏ ମଧ୍ୟ ହେଲ୍ପଫୁଲ୍ ହୋଇଥିବ, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।